ଠିକ୍ ସମୟରେ ପଞ୍ଚାୟତ ଭୋଟ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କର ସଂକେତ। ଜାତୀୟ ନିର୍ବାଚନ ଆୟୋଗଙ୍କର 5 ରାଜ୍ୟ ନିର୍ବାଚନ ଗାଇଡଲାଇନକୁ କରାଯିବ ଅନୁସରଣ। କିନ୍ତୁ ଭୋଟ ଘୁଞ୍ଚାଇବା ସପକ୍ଷରେ କଂଗ୍ରେସ ଏବଂ ବିଜେପି। ହାଇକୋର୍ଟ ଗଲା ଭାରତୀୟ ବିକାଶ ପରିଷଦ।
ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା ଅବସରପ୍ରାପ୍ତ ଜଜ୍ଙ୍କ ନେତୃତ୍ୱରେ ଗଠନ ହେବ ତଦନ୍ତ କମିଟି। କମିଟିରେ ରହିବେ high court registrar, NIA IG, Chandigarh police DG. ଚାଲୁ ରହିଥିବା ସବୁ ତଦନ୍ତ ବନ୍ଦ କଲେ ସୁପ୍ରିମକୋର୍ଟ।
ଭର୍ଚୁଆଲ ଇ ବ୍ୟାରେଜର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ। କୋପସିଂହା ଏବଂ ଗୁଡ଼ାଗାଠାରେ 493 କୋଟି ଟଙ୍କାର ନିର୍ମାଣ ହେବ ଦୁଇଟି ବନ୍ଧ। ଉପକୃତ ହେବେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ସହିତ ଚାରୋଟି ବ୍ଲକ ଏବଂ 47,000 ଲୋକେ।
ଜାନୁଆରୀ ଶେଷରେ ଓଡ଼ିଶାରେ ପିକ୍ ଛୁଇଁବ କରୋନା। 15ରୁ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଛୁଇଁବ ଶୀର୍ଷ, ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ 20,000 ଟପିଲା ଆକ୍ଟିଭ କେସ୍। ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ମହାରାଷ୍ଟ୍ର ଏବଂ ଦିଲ୍ଲୀରେ କରୋନାର ପରିସ୍ଥିତି ସଙ୍ଗୀନ। ଦେଶରେ 24 ଘଣ୍ଟାରେ 1,79,000 ଆକ୍ରାନ୍ତଙ୍କ ମଧ୍ୟରୁ ମହାରାଷ୍ଟ୍ରରେ 44,000। କଟକଣା ସତ୍ତ୍ୱେ ହୁ ହୁ ହୋଇ ବଢୁଛି ସଂକ୍ରମଣ। 3:30ରେ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ବୁଷ୍ଟର ଡୋଜ୍ ନେଉଛନ୍ତି ସମ୍ମୁଖ ଯୋଦ୍ଧା ଏବଂ ବୟସ୍କ। ରାଜ୍ୟରେ 17,52,838 ଜଣ ନେବେ ପ୍ରିକସନ୍ ଡୋଜ୍। ଜାନୁଆରୀ ଶେଷ ସୁଦ୍ଧା 5,25,000ରୁ ଅଧିକ ଡୋଜ୍ ଦେବା ଲକ୍ଷ୍ୟ। 3616 ସେସନ୍ ସାଇଟ୍ରେ ଟିକାକରଣ।